ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସ୍ଥା ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ଏବଂ ଗୋଟେ ବହୁତ ସୁନ୍ଦର ଗୀତ ନେଇ ଆସୁଛନ୍ତି। କିନ୍ତୁ ଯେଉଁ ଗୀତ ନେଇ ସେ ଆସୁଛନ୍ତି ତା ବିଷୟରେ ଏତିକି କହିପାରିବି କି ଏଇ ଗୀତ ଆଜିଠୁ ଠିକ୍ 26 ବର୍ଷ ପୂର୍ବେ ରିଲିଜ୍ ହେଇଥିଲା। 1999 ମସିହାରେ ଏଇ ଗୀତଟି ରିଲିଜ୍ ହେଇଥିଲା ଏବଂ ଏ ଗୀତ ପଛରେ ମଧ୍ୟ ଗୋଟେ ବିଶେଷ କାହାଣୀ ରହିଛି। 1992ରୁ 1998 ପର୍ଯ୍ୟନ୍ତ ନମିତା ମ୍ୟାମଙ୍କ ସମସ୍ତ କ୍ୟାସେଟ୍ ଜେଇ ମ୍ୟୁଜିକ୍ କମ୍ପାନୀ ନାଁରେ ମୁକ୍ତିଲାଭ କରିଥିଲା। କିନ୍ତୁ 1999 ମସିହାରେ ଜନ୍ମ ନେଇଥିଲା ସାର୍ଥକ ମ୍ୟୁଜିକ୍ କମ୍ପାନୀ ଏବଂ ସାର୍ଥକ ମ୍ୟୁଜିକ୍ କମ୍ପାନୀର ପ୍ରଥମ ଆଲବମ୍ ଥିଲା ବିଶ୍ୱବିଧାତା ଏବଂ ଏଇ ଗୀତଟି ସେଇ ବିଶ୍ୱବିଧାତା ଆଲବମ୍ର ଏକ ଅଂଶ। ଏଇ ଆଲବମ୍ରେ ନମିତା ମ୍ୟାମ୍ ଗାଇଥିଲେ ଚାରୋଟି ଗୀତ ଏବଂ ବାକି ଚାରୋଟି ଗୀତ ଗାଇଥିଲେ ସୋନୁ ନିଗମ। ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୋନୁ ନିଗମକୁ ଏକାଠି ଏହି ଆଲବମ୍ରେ ନେବାର କାରଣ ପଛରେ ଥିଲେ ଆମ ଶ୍ରୋତାବନ୍ଧୁ। ଶ୍ରୋତାବନ୍ଧୁଙ୍କର ବହୁ ମାତ୍ରାରେ ଅନୁରୋଧ ଥିଲା କି ଏଇ ଦୁଇ କଣ୍ଠଶିଳ୍ପୀଙ୍କୁ ଆମେ ଏକାଠି ଶୁଣିବାକୁ ଚାହୁଁଛୁ ଗୋଟେ ଆଲବମ୍ରେ, ଯାହାକି ସତ କରିଥିଲା ସାର୍ଥକ ମ୍ୟୁଜିକ୍ କମ୍ପାନୀ ଏବଂ ଏଇ ଇଚ୍ଛାକୁ ବିଶ୍ୱବିଧାତା ନାମକ ଆଲବମ୍ ରୂପେ ଆମେ ପୂରଣ କରିପାରିଥିଲେ। ଏବଂ ଯେତେବେଳେ ଦୁଇ ଜଣ ଏତେ ବଡ଼ ବଡ଼ ଜଣାଶୁଣା ନାମର କଣ୍ଠଶିଳ୍ପୀମାନେ ଏକାଠି ଆସନ୍ତି, କ'ଣ ହେଇପାରେ ଆମେ ସମସ୍ତେ ଦେଖିଛେ ବିଗତ ଦିନରେ। ଏହି ଆଲବମ୍ରେ ନମିତା ମ୍ୟାମଙ୍କ ଗୀତ ତୋର ମଥାରେ ଦୟଣା କେରିକେରି ଏବଂ ସଜେଇବୁ ନାହିଁ ବଉଳମାଳ ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୋତାବନ୍ଧୁଙ୍କ ହୃଦୟରେ ସ୍ଥାନ ପାଇଛି। ବିଶେଷ କରି ଭଜନ ନୃତ୍ୟ ପରିବେଷଣ କରିବା ପାଇଁ ଝିଅମାନଙ୍କ ପ୍ରଥମ ପସନ୍ଦ ଥାଏ ଏଇ ଗୀତଟି। ତେବେ ଚାଲନ୍ତୁ ଶୁଣିବା ବର୍ତ୍ତମାନ ତୋର ମଥାରେ ଦୟଣା କେରିକେରି, ଯାହାକୁ ନେଇକି ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସ୍ଥା ପାତ୍ର।
ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ବାନ୍ଧିଥିଲା ପଣତରେ ତତେ ଗୋପରେ ରାଧିକା ରାଣୀ, ସହିଥିଲା ଅପବାଦ କେତେ ପ୍ରୀତିର ଓଢ଼ଣୀ ଟାଣି। ବାନ୍ଧିଥିଲା ପଣତରେ ତତେ ଗୋପରେ ରାଧିକା ରାଣୀ, ସହିଥିଲା ଅପବାଦ କେତେ ପ୍ରୀତିର ଓଢ଼ଣୀ ଟାଣି, ପ୍ରୀତିର ଓଢ଼ଣୀ ଟାଣି। ମିଛେ ଗଲା ସେ ଲାଜରେ ସରି ସରି, ନୀତି ମଲା ସେ ତ ଲାଗି ଝୁରି ଝୁରି, କେବେ ନୀଳା ଜଳେ ଶୁଭେ ହରି ହରି, ତୁ ହସ ଖୁସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ।
ଏବେ ତାହେଲେ ସିଧାସଳଖ ଜଜେସ୍ ମାନଙ୍କ ପାଖକୁ ଯିବା।
ଆଜ୍ଞା।
ଓକେ, ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ବୈଦ୍ୟ ଭାଇ, ଆପଣଙ୍କ ପାଖରୁ।
ଆସ୍ଥା ଯେଉଁ ଗୀତଟି ଗାଇଲେ ତ ମଥାର ଦୟଣା କେରି କେରି,
ତୋର ମଥାରେ ଦୟଣା କେରି
ଏ ଗୀତଟି ଗୋଟେ ସୁପରହିଟ୍ ଗୀତ। ମୁଁ କହିବାକୁ ଚାହିଁବି ଯେ 1992 ମସିହାରେ ଜେଇ ଆରମ୍ଭ ହେଇଥିଲା ଆମର। ଏଇ କ୍ୟାସେଟ୍ ଥିଲା ବିଶ୍ୱବିଧାତା କ୍ୟାସେଟ୍, ଯାହାର ମ୍ୟୁଜିକ୍ ଦେଇଥିଲେ ମନ୍ମଥ ସାର୍ ଏବଂ ଗୀତ ଲେଖିଥିଲେ ଅଲେଖ ବିଶ୍ୱାଳ ସାର୍। ଏଇ କ୍ୟାସେଟ୍ରେ ଚାରି ଗୋଟି ମ୍ୟାମ୍ଙ୍କ ଗୀତ ଥିଲା ଆଉ ଚାରି ଗୋଟି ସୋନୁଜୀଙ୍କ ଗୀତ ଥିଲା, କାରଣ ବହୁତ ଦର୍ଶକଙ୍କ ଅନୁରୋଧ ଥିଲା ଯେ ସୋନୁ ନିଗମ ଏବଂ ମ୍ୟାମ୍ ଏକାଠି ଗାଆନ୍ତୁ ଗୋଟେ କ୍ୟାସେଟ୍ରେ। ଯାହା ହଉ, ଗୀତଟି ବହୁତ ବଢ଼ିଆ ହେଇଥିଲା। ତେଣୁ ମୋତେ ଲାଗିଲା ତୁମେ ଗୀତକୁ ଠିକ୍ ଶୁଣିଛ, ଠିକ୍ ବୁଝିଛ। ଆସ୍ଥା ତୁମ ଉପରେ ଆସ୍ଥା ପ୍ରକଟ କରାଯାଇପାରେ ଯେ ତୁମେ ଭବିଷ୍ୟତରେ ଜଣେ ଭଲ ଗାୟିକା ହେଇପାରିବ।
Thank you sir.
କିନ୍ତୁ ଯାହା ଯାହା ଟିକେ ତ୍ରୁଟି ଅଛି ତୁମେ ନିଜେ ଜାଣିପାରୁଥିବ, କାରଣ ତୁମେ ନିହାତି ସେଇ ବୟସରେ ଆଜି ପହଞ୍ଚିଗଲେଣି, ତୁମ ଭୁଲକୁ ତୁମେ ଜାଣିପାରିବ। ଆଉ ଯେତେବେଳେ ସେ ଗାୟକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତିତ୍ୱ ହୁଅନ୍ତୁ, ନିଜ ଭୁଲକୁ ନିଜେ ଜାଣିପାରିବ ନା, ସେ ନିହାତି ସେ ଭୁଲକୁ ସୁଧାରି ଆଗକୁ ଯିବା ପାଇଁ ବାଟ କାଢ଼ିପାରିବ। ତେଣୁ ଆଶା ଅଛି ତୁମ ଭିତରେ ଯାହା ଭୁଲ ଭଟକା ଅଛି ତୁମେ ତାକୁ ସୁଧାରି ନେଇ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
Arpita.
ଏଇଟା ବହୁତ ୱେଲ୍ ନୋନ୍ ଗୀତ ମ୍ୟାମ୍ଙ୍କର। ଆକ୍ଚୁଆଲି ଅଲମୋଷ୍ଟ ସବୁ ଗୀତ ତ ୱେଲ୍ ନୋନ୍ ହିଁ,
କାଳିଆରେ ତୋ ପିରତି।
ବଟ୍ ଏଇ ଗୀତ ଗୁଡ଼ା କ'ଣ କି ମୁଣ୍ଡରେ ରହିଛି, ଟିକେ ଟିକେ ଭୁଲ ଭଟକା ହେଲା ବେଳକୁ ଆମକୁ ଏଇଠି ବାଧୁଛି। ମୋତେ ଟିକେ ଖାଲି ତମେ ଗାଇକି ଶୁଣେଇବ?
ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ କାଳି।
ବାସ୍ ବାସ୍, thank you. ପ୍ରୋବ୍ଲେମଟା ହେଉଛି ତମେ ଯେଉଁ ଷ୍ଟାଣ୍ଡିଂ ନୋଟ୍ ଆକ୍ଚୁଆଲି ପ୍ରାକ୍ଟିସ୍ କରୁନ। ସବୁଠି ତମେ ଦେଖିବ, ଯେତେ ବି ବଡ଼ ବଡ଼ ସିଙ୍ଗର୍ସ ଅଛନ୍ତି, ସମସ୍ତଙ୍କର ଗୋଟିଏ, ମାନେ ଯେଉଁଠି ବି ଇଣ୍ଟରଭ୍ୟୁ ହଉ, ଯାହା ବି ହଉ, ଗୋଟିଏ ଜିନିଷ କହିଥିବେ କି ସାଟାକୁ ହିଁ ଆମେ ଲଗାଉ ବହୁତ ସମୟ ପର୍ଯ୍ୟନ୍ତ। ତ ଷ୍ଟାଣ୍ଡିଂ ନୋଟ୍ ଯେହେତୁ ପ୍ରାକ୍ଟିସ୍ କରୁନ, ବହୁତ ଏପଟ ସେପଟ ହେଉଛି ସୁର ଗୁଡ଼ାକ। ଆଉ ସେମିତି ହେଲା ବେଳକୁ କ'ଣ ଏଣ୍ଟାୟର ଗୀତରେ ପ୍ରୋବ୍ଲେମ୍ ହେଉଛି, ହରକତ ନେଲା ବେଳକୁ ମିସ୍ ହେଉଛି, ପ୍ରାୟ ଏଭ୍ରି ଲାଇନ୍ରେ ସେ ଜିନିଷଟା ଜଣାପଡ଼ୁଛି। ତ ଆକ୍ଚୁଆଲି ଗୀତଟା ଯାହା ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚୁନି, ଦର୍ଶକଙ୍କ ପର୍ଯ୍ୟନ୍ତ ବି ପହଞ୍ଚିବ ନାହିଁ। ତ ଟିକେ ତା ପ୍ରତି ଧ୍ୟାନ ଦିଅ, କାହିଁକିନା ଏତେ ନୋନ୍ ଗୀତ ଗୁଡ଼ାକ ନା ଟିକେ ଆମକୁ ବି ଖରାପ ଲାଗୁଛି ଏଠି, ବୁଝିପାରୁଛ?
ଆଜ୍ଞା।
ତମେ ନିହାତି କରିପାରିବ ବୋଲି କହୁଛୁ, ନହେଲେ କହିନଥାନ୍ତୁ।
ଆଜ୍ଞା।
ଓକେ, ଏତେ ବାଟ ଆସିଲଣି, କାହିଁ କରିବନି? ହଁ, thank you, God bless you.
Thank you.
Pragya.
ତମ ପରଫର୍ମାନ୍ସ ପାତ୍ର ମ୍ୟାଡ଼ାମ୍ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୋତେ ଲାଗେ ଯେ ତମେ ଜଣେ ବହୁତ ନିଷ୍ଠାର ସହିତ ସଙ୍ଗୀତକୁ ଭଲ ପାଇବା ଛାତ୍ରୀ ଜଣେ ଏବଂ ସଙ୍ଗୀତ ପ୍ରତି ତମର ବହୁତ ଆସକ୍ତି ଅଛି ବୋଲି ଅଡ଼ିସନ୍ ରାଉଣ୍ଡରୁ ହିଁ ଜଣାପଡ଼ିଛି ଏବଂ ନିହାତି ଭାବରେ ସେଇଥିପାଇଁ ତମେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛ। ଆଉ ମୋତେ ବି ଲାଗିଲା ଯେ ତମେ ଗୀତଟିକୁ ଆଉ ଟିକେ ଭଲ ଭାବରେ ଯଦି ଶୁଣିଥାନ୍ତ, ଆଉ ଅତି କମରେ ଆଉ 30-40 ଥର, ତାହେଲେ ଏଇ ଯେଉଁ ନୋଟ୍ସ ଗୁଡ଼ାକ ଅଛି ଆଉ କ୍ରସ୍ରେ ସେଇ ଯେଉଁ ଝୁଣ୍ଟଉଥିଲ ବାରମ୍ବାର ତମେ ସେଇ ଜାଗାରେ, ସେଇଟା ବୋଧହୁଏ ଆଉ ଟିକେ ତମେ କ୍ଲାରିଟି ପାଇପାରିଥାନ୍ତ ଆଉ ସେଇ ନୋଟ୍ଟାକୁ ତମେ ସିଧା ଲଗେଇ ପାରିବିଥାନ୍ତ। ନିହାତି ରିଆଜ ବି ଦରକାର ସେଇଟା ପାଇଁ, ଆଉ ଦୁଇଟା ଯାକ ହେଲେ ହିଁ କରିପାରିବ। ଆଉ ଏଇଥିଲାଗି ଆମେ ତମକୁ କହୁଛୁ କ'ଣ ପାଇଁ ନା ଆମେ ତମଠାରୁ ସେତିକି ଆଶା ରଖିଛୁ। ଆଉ ଏଇ ମଞ୍ଚରେ ଏଇଭଳିଆ ଗୀତରୁ ଆରମ୍ଭ କରିବା ଏବଂ ଏଇଟା ଜାରି ରଖିବା ହେଲା ବେଶୀ ଦରକାର।
ଆଜ୍ଞା।
ଆଉ ଆଶା କରୁଛୁ ଯେ ତମେ ଆହୁରି ବହୁତ ଆଗକୁ ଆଗକୁ ଯାଅ। ଆଶୀର୍ବାଦ ଅଛି ଭଗବାନଙ୍କର ତମ ଉପରେ ବୋଲି ସେଇଥିପାଇଁ ତମେ ଗୀତ ଗାଇପାରୁଛ। ସେଇଟାକୁ ଏମିତି ବୃଥା କରନା, ହେଲା? All the very best.
Thank you ma'am.
Namita ma'am.
ବହୁତ ପ୍ରିୟ ଗୀତ ମୋର।
ଆଜ୍ଞା।
ଏ ଗୀତରେ ଏତେ ଯତିପାତ ଅଛି। ଆର ସବୁଠୁ ଗୋଟେ ଭଲ ଲାଇନ୍ ହେଲା କାଳିଆ ତ ପିରତି ପରଦେଶିଆ।
ଆଜ୍ଞା।
ସେଇ ଲାଇନ୍ଟା ମୋତେ ଏତେ ଭଲ ଲାଗେ। ଯେମିତି କହିଲେ ନା ବଡ଼ ଦିଦିମାନେ ସବୁ, ଅର୍ପିତା ଦି, ପ୍ରଜ୍ଞା ଦି, ସେଇ ଜିନିଷ ମୁଁ ବି କହିବି। ଏ ଗୀତ ବହୁତ ସ୍ପିଡ଼ ଆଉ ଆ ଦେହରେ ଟିକେ ଭାବ ବି ଦରକାର। ସେଇ ଯେଉଁ ଜିନିଷଟା ନହେଲେ, ଭାବ ନଥିଲେ ଭକ୍ତି ନାହିଁ କି ଗୋଟେ ଯେଉଁ ଆମେ ଗାଉଛେ, ଗାଇଦେଲେ ସରିଯିବନି, ତା ଭିତରେ ବୁଡ଼ିବାକୁ ପଡ଼ିବ, ମଜିବାକୁ ପଡ଼ିବ। ଖାଲି ଟିକେ ଭାବ ହିଁ ଥିଲା, ମାନେ ମୋତେ ଅଭାବ ଲାଗିଲା। ବହୁତ ସ୍ପିଡ଼ ଥିଲା ଯେହେତୁ, ମାନେ ସୁର ଗୁଡ଼ାକୁ ଲଗେଇବା ଭେରି ଡିଫିକଲ୍ଟ। ତ ସେତିକି ପ୍ରାକ୍ଟିସ୍ ହେଲେ ହିଁ ସେ ଗୀତ ହେଇପାରିବ। ତେଣୁ ତମ ଗଳା ବହୁତ ମାର୍ଜିତ, ମୋତେ ବହୁତ ଭଲ ଲାଗିଲା।
ଆଉ ଖାଲି ଟିକେ ପରିଶ୍ରମ ହେଲେ ହେଇଯିବ।
ଆଜ୍ଞା ମ୍ୟାମ୍।
ହେଲା ମା?
ଆଜ୍ଞା ମ୍ୟାମ୍।
ଆସ୍ଥାଙ୍କର ଏଇ ପରଫର୍ମାନ୍ସ ରିୟାଙ୍କୁ କେମିତି ଲାଗିଛି?
ଆସ୍ଥା, ତମର ମୋର ଆଜି ଟ୍ୱିନିଂ କରିଛୁ, ବଟ୍ ବହୁତ ବଢ଼ିଆ ଗାଇଲ। ମାନେ ଶୁଣିକି କାନକୁ ତା ସହିତ ଆତ୍ମାକୁ ବି ଶାନ୍ତି ମିଳିଲା। କ'ଣ କହିବି, ଏଗୁଡ଼ା ସବୁ ଗଡ୍ ଗିଫ୍ଟ। ମାନେ ଜଣ ଜଣଙ୍କ ଏଇଠି ତ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଅଛନ୍ତି ମ୍ୟାମ୍। ତ ବାସ୍ ଏମିତି ଗାଇ ଚାଲ ସୁନ୍ଦର ସୁନ୍ଦର, ଆଉ all the very best.
Thank you ma'am.
Thank you.
ସମସ୍ତେ ଯାହା କହିଲେ ତାକୁ ଟିକେ ଧ୍ୟାନରେ ରଖିବ, ବାକି ଆଗକୁ ବହୁତ ଲମ୍ବା ରାସ୍ତା ଅଛି।
Thank you.
All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଧସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।